କମ୍ପ୍ୟୁଟର ଟ୍ୟୁଟୋରିଆଲର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଷ୍ଟୁଡେଣ୍ଟସ୍, ଆଜିର ଏହି ଅଧ୍ୟାୟରେ ଆମେ ୱିଣ୍ଡୋଜ୍ ଏସେସୋରିଜ୍ର ଗୋଟିଏ ଆପ୍ଲିକେସନ୍ ଯାହା ୱାର୍ଡ଼ପ୍ୟାଡ଼୍, ସେ ବିଷୟରେ ଡିଟେଲରେ ପଢ଼ିବା। ଆଜିର ଏହି ଅଧ୍ୟାୟରେ ଆମେ ଦେଖିବା ଯେ ୱାର୍ଡ଼ପ୍ୟାଡ଼୍ରେ କ'ଣ କ'ଣ ସବୁ କାମ ହୁଏ, ତା'ର ବ୍ୟବହାର ଆମେ ଆମର ଆବଶ୍ୟକତାକୁ ପୂର୍ଣ୍ଣ କରିବା ପାଇଁ କିପରି କରିପାରିବା, ଡିଟେଲରେ ବୁଝିବା। ଓକେ, ତ ପ୍ରଥମେ ଦେଖିବା ଆକୁ ଆମେ ଷ୍ଟାର୍ଟ କେମିତି କରିବା। ଷ୍ଟାର୍ଟ କରିବା ପାଇଁ ଦୁଇଟି ଉପାୟ। ଡାଇରେକ୍ଟ ଆମେ ସର୍ଚ୍ଚ କରିପାରିବା। ସର୍ଚ୍ଚ ବାର୍ରେ ଏଠି ଆମେ ୱାର୍ଡ଼ପ୍ୟାଡ଼୍ ଲେଖିପାରିବା। ୱାର୍ଡ଼ପ୍ୟାଡ଼୍ ଲେଖି ସର୍ଚ୍ଚ କଲେ ଏ ଦେଖ, ଅଟୋମେଟିକ୍ ଏଠି ଶୋ କରୁଛି। ଇଏ ଡିଫରେଣ୍ଟ ଡିଫରେଣ୍ଟ ୱିଣ୍ଡୋସ୍ ଅନୁସାରେ ଇଏ ଡିଫରେଣ୍ଟ ଜାଗାରେ ଲୋକେସନ୍ ଶୋ କରିବ। ତ ତାକୁ ଆମେ ଏମିତି ସର୍ଚ୍ଚ କରିକି ଏଣ୍ଟର ଦେଲେ ଓପେନ୍ ହେଇପାରିବ, କିମ୍ବା ଆମେ ଏଠି ଷ୍ଟାର୍ଟ ବଟନରେ କ୍ଲିକ୍ କରି ୱିଣ୍ଡୋସ୍ର ଆସେସୋରିଜ୍କୁ ଯାଇ ଏଠି ମଧ୍ୟ ଆମେ ୟାକୁ ୱାର୍ଡ଼ପ୍ୟାଡ଼୍କୁ ଏଠୁ ଆକ୍ସେସ୍ କରିପାରିବା। ଓକେ, ଏଠି କ୍ଲିକ୍ କଲେ ବର୍ତ୍ତମାନ ୱିଣ୍ଡୋସ୍ର ୱାର୍ଡ଼ପ୍ୟାଡ଼୍ ଓପେନ୍ ହେଇଗଲା। ଆଚ୍ଛା, ୱାର୍ଡ଼ପ୍ୟାଡ଼୍ ହେଉଛି ଗୋଟେ ଫ୍ରି ଟେକ୍ସଟ ଏଡିଟର। ଏହାର ବ୍ୟବହାର ଆମେ ଟେକ୍ସଟ ଏଡିଟିଂ କାମ ପାଇଁ କରିପାରିବା। ଅତଏବ ଟେକ୍ସଟକୁ ଟାଇପ୍ କରି ତାକୁ ବିଭିନ୍ନ ସାଇଜ୍, ସେପ୍, କଲର୍ ଇତ୍ୟାଦି ଦେଇ କାମ କରିପାରିବା। ଓକେ, ତ ପ୍ରଥମେ ଆମେ ଏଇ ୱିଣ୍ଡୋଟିକୁ ବୁଝିବା ଯେ ଏଇ ୱିଣ୍ଡୋର ରାଇଟ୍ ସାଇଡ଼୍ରେ ରହିଲା ଆମର କଣ୍ଟ୍ରୋଲ ବଟନ୍ସ, ଯାହାଦ୍ୱାରା ଆମେ ଏଇ ୱିଣ୍ଡୋଟିକୁ କଣ୍ଟ୍ରୋଲ କରିପାରିବା, ଅର୍ଥାତ୍ ମିନିମାଇଜ୍, ମ୍ୟାକ୍ସିମାଇଜ୍, ରିଷ୍ଟୋର କରିହେବ ବା କ୍ଲୋଜ୍ ବି କରିହେବ। ଆଚ୍ଛା, ଦେନ୍ ଲେଫ୍ଟ ସାଇଡ଼୍ ଆମର ଏଠି ଟପ୍ରେ ରହିଲା କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍, ଯାହା ଆମେ ରିପିଟେଡ଼ଲି ଆଉ ସ୍ପଣ୍ଟାନିୟସଲି ୟୁଜ୍ କରୁଥିବା କିଛି ଅପସନ୍କୁ ନେଇ ଏଠି ପ୍ରସ୍ତୁତ ହେଇଛି। ଆଉ ଯେଉଁଗୁଡ଼ାକ ଟିକ୍ ମାର୍କ ଲାଗିଛି, ତାର ପିକ୍ଟୋରିଆଲ ଫର୍ମାଟ୍ରେ ଏଠି ଆଇକନ୍ ଗୁଡ଼ାକ ଶୋ କରୁଛି। ଯେଉଁଗୁଡ଼ାକ ଅନଟିକ୍ ହେଇକି ରହିଛି, ସେଗୁଡ଼ାକ ହାଇଡ୍ ହେଇକି ରହିଛି। ଯଦି ଆମେ ଚାହିଁବା, ସପୋଜ ଆମେ ସେଭ୍କୁ ଏଠି ପ୍ଲେସ୍ କରିବାକୁ ଚାହିଁବେ ତାର ଆଇକନ୍କୁ, ତ ଆମେ ସେଭ୍ରେ କ୍ଲିକ୍ କରିବା। ଟିକ୍ ଲାଗିଲା, ଦେଖ, ଅଟୋମେଟିକ୍ ସେଭ୍ର ବି ଆଇକନ୍ ଆସିଗଲା ଏଠିକି। ଓକେ, ତ ସେଇଭଳି ଆମେ ଯାହା ଏ ଭିତରେ ଦେଇଥିବା ଅପସନ୍ ଗୁଡ଼ିକୁ, ଯାହା ବି ଏଠି ଆଇକନ୍କୁ ଶୋ କରିବାକୁ ଚାହୁଁଛନ୍ତି, ସେଠି ଆମେ ଟିକ୍ ମାର୍କ ଲଗାଇବାକୁ ପଡ଼ିବ, ମାନେ ସିଲେକ୍ଟ କରିବାକୁ ପଡ଼ିବ। ଓକେ, ଏଇଭଳି ଆମେ ୟାକୁ ଆମର ଯେଉଁ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ରେ ପ୍ଲେସିଂ କରିପାରିବା ବା ସେଠୁ ଅନଟିକ୍ କରିକି ହଟେଇ ପାରିବା ଏଇଭଳି। ଓକେ, ତାପରେ ଦେଖିବା, ତାର ଠିକ୍ ତଳକୁ ରହିଲା ଆମର ମେନ୍ୟୁ ବାର୍, ଯେଉଁଠି ତିନିଟା ମେନ୍ୟୁ ଶୋ କରୁଛି: ଫାଇଲ୍ ମେନ୍ୟୁ, ହୋମ୍ ମେନ୍ୟୁ ଆଉ ଭ୍ୟୁ ମେନ୍ୟୁ। ହୋମ୍ ମେନ୍ୟୁ ଏବଂ ଭ୍ୟୁ ମେନ୍ୟୁ ଅଣ୍ଡରରେ ଗୋଟେ ରିବନ୍ ଶୋ କରୁଛି ଏବଂ ସେ ରିବନ୍ ଅଣ୍ଡରରେ କିଛି କମାଣ୍ଡ ସେଟ୍ସ ରହିଛି। ଓକେ, ତ ଏଇ କମାଣ୍ଡ ସେଟ୍ ଗୁଡ଼ିକୁ ଆମେ ବ୍ୟବହାର କରିବା ଶିଖିବା। ତା ପୂର୍ବରୁ ପ୍ରଥମେ ଗୋଟେ ଫାଇଲକୁ ନର୍ମାଲି କିଛି ଟାଇପ୍ କରି ତାକୁ ସେଭ୍ କରିବା, ସେଭ୍ କରି ପୁଣି ଓପେନ୍ କରିବା, କ୍ଲୋଜ୍ କରିବା, ଏସବୁ ଆମେ ଶିଖିବା। ଓକେ, ସୋ ରାଇଟ୍ ନାଉ ଆମ ପାଖରେ ଗୋଟେ ଫାଇଲ୍ ଅଛି। ଏ ଫାଇଲ୍କୁ ବର୍ତ୍ତମାନ ଆମେ କିଛି ଟାଇପ୍ କରିବା। ବର୍ତ୍ତମାନ ଆମ ପାଖରେ ଗୋଟେ ଫାଇଲ୍ ଅଛି, ଯେଉଁଥିରେ କିଛି ଟାଇପ୍ କରାହେଇଛି। ଇଏ ହେଉଛି ଫ୍ୟାକ୍ଟସ୍ ଆବାଉଟ୍ ଓଡ଼ିଶା। ଏଠି ଆମର ଗୁଡ଼ାଏ ପାରାଗ୍ରାଫ୍ସ ରହିଛି। ଅନେକ ପାରାଗ୍ରାଫରେ ଆମେ ୟାକୁ ଟାଇପ୍ କରିଛନ୍ତି। ଏହାର ଫଣ୍ଟ ସାଇଜ୍କୁ ପ୍ରଥମେ ଆମେ ଚେଞ୍ଜ କରିବା, ଡିଜାଇନ୍ସକୁ ଦେଖିବା। ତ ସେଥିପାଇଁ ଆମେ କ'ଣ କରିବା ନା ଏଠି ଫଣ୍ଟକୁ ଯିବା। ଓକେ, ଫଣ୍ଟକୁ ଯିବା ପୂର୍ବରୁ ପ୍ରଥମେ ଆମେ ଫାଇଲ୍ ଯେହେତୁ ଟାଇପ୍ ହେଇଯାଇଛି, ତ ଏହାକୁ ଆମେ ସେଭ୍ କରିବା, କ୍ଲୋଜ୍ କରିବା, ପୁଣି ଓପେନ୍ କରିବା ଶିଖିବା। ତ ସେଭ୍ କରିବା ପାଇଁ ଆମର ଦୁଇଟି ଉପାୟ। ଯେମିତି କହିଲି, କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ରେ ଆମେ ସେଭ୍ ଅଲରେଡ଼ି ଏଠି ଟିକ୍ ମାର୍କ ଲାଗିଛି, ତେଣୁ ଏହାର ଆଇକନ୍ ଶୋ ବି କରୁଛି ଏଠି ଟିଭି ଭଳି, ଏ ଯେଉଁ ଟେଲିଭିଜନ ସଦୃଶ। ଏଠି କ୍ଲିକ୍ କଲେ ସେଭ୍ ହେବ, କିମ୍ବା ଆମେ ଫାଇଲ୍ ମେନ୍ୟୁକୁ ଯାଇ ଏଠି ସେଭ୍ ଏଜ୍ ଦେଇକି ମଧ୍ୟ ଆମେ ସେଭ୍ କରିପାରିବା। ଓକେ, ତ ଆମେ ଯେମିତି ଚାହିଁବେ ସେଭ୍, ଯଦି ସେଭ୍ କ୍ଲିକ୍ କଲେ, ଏଠି ସେଭ୍ କଲେ କ'ଣ ହେବ ଦେଖ। ବର୍ତ୍ତମାନ ଏଠି ଉପରେ ଆମର ଏଠି ଟାଇଟଲଟା ଡକ୍ୟୁମେଣ୍ଟ ୱାର୍ଡ଼ପ୍ୟାଡ଼୍ ଲେଖିଛି। ଆମେ ଯେଉଁ ନାଁରେ ସେଭ୍ କରିବା, ନାଁଟା ଏଠି ଆମର ଏଠି ଶୋ କରିବ। ତ ଆମେ ସେଭ୍ରେ କ୍ଲିକ୍ କଲେ ବା ସେଭ୍ ଏଜ୍ରେ କ୍ଲିକ୍ କଲେ, ସପୋଜ୍ ରିଚ୍ ଟେକ୍ସଟ କ୍ଲିକ୍ କରିଦେଲେ, ଏଠି ଦେଖ, ସେ ଗୋଟେ ୱିଣ୍ଡୋ ଆମକୁ ଆକ୍ସେସ୍ କରୁଛି ଏଠି। ଏଠି ଆମେ ନାଁ ଲେଖିବା। ସପୋଜ୍ ନାଁ ଦେଲେ ଫ୍ଲାୱାର, ଫ୍ଲାୱାର ବୋଲି ଆମେ ଦେଲେ ନା। ଦେନ୍ ଏଠି ଆମର ଲୋକେସନ୍ସ କ'ଣ ନା ଡକ୍ୟୁମେଣ୍ଟ ଅଣ୍ଡର ରହିଛି। This PC ଅଣ୍ଡରରେ ଡକ୍ୟୁମେଣ୍ଟ ହେଲେ ଡକ୍ୟୁମେଣ୍ଟ ଅଣ୍ଡରରେ ଫ୍ଲାୱାର ନାଁରେ ସେଭ୍ ହେଉଛି। ଯଦି ଆମେ ଲୋକେସନକୁ ଚେଞ୍ଜ ବି କରିବା, ଆମେ ଏଠୁ ଅଲଗା କୌଣସି ଲୋକେସନକୁ ନେଇକି ଏଇ ଯେଉଁ ଲେଫ୍ଟ ସାଇଡ଼୍ ନେଭିଗେସନ୍ ପେନ୍ ରହିଲା, ଯେକୌଣସି ଲୋକେସନ୍ ଆମେ ତାକୁ ସେଭ୍ କରିପାରିବା। ଓକେ, ଏଇଟା ମୁଁ ପୂର୍ବରୁ ଗୋଟେ ଭିଡ଼ିଓରେ, ନୋଟପ୍ୟାଡ଼ ଭିଡ଼ିଓରେ ବି ଶିଖେଇଛି। ତେଣୁ ସେ ଭିଡ଼ିଓଟିକୁ ଆଉ ଟିକେ ଡିଟେଲରେ ଦେଖିବ, ମାନେ ଫାଇଲ୍ ଫୋଲ୍ଡର କେମିତି କ୍ରିଏଟ୍ ହୁଏ, ସେଭ୍ କେମିତି କରେ, ସେସବୁ ବିଷୟରେ ଡିଟେଲରେ ବୁଝେଇଛି। ସେ ଫୋଲ୍ଡର ଭିଡ଼ିଓକୁ ଦେଖିଲେ ମଧ୍ୟ ଡିଟେଲରେ ଜାଣିପାରିବ। ତ ବର୍ତ୍ତମାନ ଆମେ ୟାକୁ ସେଭ୍ କରିନେବା ଡକ୍ୟୁମେଣ୍ଟ ଅଣ୍ଡରରେ। ଓକେ, ଦେଖ, ଯେମିତି କହିଲି, ଏଠି ବର୍ତ୍ତମାନ ଆମର ଟାଇଟେଲ୍ ବଦଳି ଯାଇଛି, ଡକ୍ୟୁମେଣ୍ଟ ଜାଗାରେ ଫ୍ଲାୱାର ଲେଖା ହୋଇଛି। ଓକେ, ଆଚ୍ଛା, ତାପରେ ଆମେ କପି ପେଷ୍ଟ କରିବା। ଆମର ଏଇ ଯେଉଁ ଟେକ୍ସଟ ଭିତର ମାନେ ଯାହା ରହିଲା, ଆକୁ ଆମେ କପି କରିବା।
କପି, ପେଷ୍ଟ, କଟ୍ ଏଇସବୁର ଗୋଟେ ରହୁଛି କ'ଣ ନା, ଆମେ ପ୍ରଥମେ ଧରିନିଅ ଆମ ଏଇ ଜାଗାଟିକୁ ଆମେ କପି କରିବା। ଆଚ୍ଛା, ଆକୁ କପି କରିବାକୁ ହେଲେ ପ୍ରଥମେ ସିଲେକ୍ସନ୍ କରାହେବ। ଆଚ୍ଛା, ସିଲେକ୍ସନ୍ ବି କେମିତି ହେଉଛି ଏ ବିଷୟରେ ବି ମୁଁ ପୁରୁଣା ଭିଡ଼ିଓରେ କହିଛି। ଯେଉଁମାନେ ଜାଣିନାହାନ୍ତି ସେ ଭିଡ଼ିଓ ଦେଖିବ। ତିନି ଚାରିଟା ୱେରେ ଆମେ ସିଲେକ୍ଟ କରିବା, ମୁଁ ସେଥିରେ ଶିଖେଇଥିଲି। ତ ସିଲେକ୍ଟ କରିନେବ ଫାର୍ଷ୍ଟରେ, ତାପରେ ଏଠୁ କପିରେ କ୍ଲିକ୍ କରିବା। ଓକେ, ଆଚ୍ଛା, କପି କରିବା ପାଇଁ ହେଲେ ଆମେ ଏଠି କଣ୍ଟ୍ରୋଲ ସି ସର୍ଟକଟ୍ କିକୁ ବି ୟୁଜ୍ କରିପାରିବା, କଣ୍ଟ୍ରୋଲ ବଟନ୍ ଆଉ ସି ବଟନ୍କୁ, କିମ୍ବା ଏଠି ଡାଇରେକ୍ଟ କ୍ଲିକ୍ ବି କରିପାରିବା। ତ ମୁଁ ସର୍ଟକଟ୍ କି ପ୍ରିଫର କରିବି କଣ୍ଟ୍ରୋଲ ଆଉ ସି, ରାଇଟ୍? ବର୍ତ୍ତମାନ ଧରିନିଅ ଆମେ ପେଷ୍ଟ କେଉଁଠି କରିବା, ଏଣ୍ଟର ଦେବା। ଆମେ ଏଠି ହିଁ ପେଷ୍ଟ କରିବା, ଏଇ ଜାଗାରେ ପେଷ୍ଟ କରିବା। ଏଇଟା ଲୋକେସନ୍ ହେଲା, ଏଇଟା ହେଲା ଆମର ସୋର୍ସ, ଯେଉଁଠୁ ଆସିଲା ଆଉ ଯେଉଁଠିକି ନେବା ସେ ଲୋକେସନ୍। ଏଠି ଆମେ କର୍ସରଟାକୁ ରଖିଲେ ଆଣିକି କ୍ଲିକ୍ କଲେ, ଦେନ୍ ପେଷ୍ଟକୁ ଯିବା। ପେଷ୍ଟକୁ ଆସି ପେଷ୍ଟ ଦେଲେ ଏଠି ସର୍ଟକଟ୍ କି ବି ଅଛି କଣ୍ଟ୍ରୋଲ ଆଉ ଭି। କଣ୍ଟ୍ରୋଲ ଭିକୁ ପେଷ୍ଟ କରି, ମାନେ ଭି ପ୍ରେସ୍ କଲେ ବି ପେଷ୍ଟ ହେବ, କିମ୍ବା ଏଠି ପେଷ୍ଟରେ କ୍ଲିକ୍ କଲେ ପେଷ୍ଟ ହେବ। ତ ଆମେ କ'ଣ କରିବା? କଣ୍ଟ୍ରୋଲ ଆଉ ଭି ଦେଲେ, ରାଇଟ୍? ଦେଖ, ଏଠି ଲୋକେସନ୍ ଏଇଠି ଥିଲା, ଏଠି ବି ଆସିଗଲା। ଆମେ ଅକ୍ଷର ଟିକେ ବଡ଼ କରିଦେବା, ରାଇଟ୍? ତାହେଲେ ବୁଝିବା ଟିକେ ସହଜ ହେବ। ଦେଖ, ଏଠି ଟିକେ ମୁଁ ବଡ଼ କରିଦେଉଛି। ତ ଏଠି ଆମେ ବିଶେଷ ବଡ଼ ହେଇଗଲା। ତ ଆମେ ଏଠି କ'ଣ ଦେଖିଲେ ନା, ଆମେ ଦୁଇ ଜାଗାରେ ଆମର ଲୋକେସନ୍, ଏଇ ତ ନାଁଟା ଲୋକେସନ୍ ଟାଇଟଲ୍ ଦିଆହେଇଛି, ବଟ୍ ଗୋଟେ ସୋର୍ସରୁ ଆସିଲା, ଆଉ ଗୋଟେ ନୂଆ ଲୋକେସନ୍ ଇଏ ସେଭ୍ ହେଇଛି। ଓକେ, ତ ଏଠି ଆମେ କଟ୍, କପି, ପେଷ୍ଟର କଥା ବୁଝିଲେ। ଆଚ୍ଛା, କଟ୍ର କାମ କ'ଣ? କଟ୍ର କାମ କ'ଣ? ଫର୍ ଏକ୍ଜାମ୍ପଲ୍, ସପୋଜ୍ ଆମେ ଦେଖ ଏଇ ପପୁଲେସନ୍କୁ ସିଲେକ୍ଟ କଲେ, ଏଠି ଆମେ କଟ୍ରେ କ୍ଲିକ୍ କରିବା, ସେଠୁ ସେ କଟିଗଲା, ମାନେ ଏଇ ସୋର୍ସରୁ ସେ କଟିଗଲା। ବର୍ତ୍ତମାନ ଆମେ ତାକୁ ପେଷ୍ଟ ଦେବା। ସପୋଜ୍ ଏଠି ପେଷ୍ଟ ଦେବା, ଏଇ ଜାଗାରେ ପେଷ୍ଟ ଦେବା, ଏଇ ଜାଗାରେ କଣ୍ଟ୍ରୋଲ ଭି ଦେବା। ଦେଖ, ଏଠି ପେଷ୍ଟ ହେଇଗଲା। କପି ଆଉ କଟ୍ ଭିତରେ ଫରକ କ'ଣ? କପି ମାନେ ଗୋଟିଏ ସୋର୍ସରେ ଯାହା ଥିଲା ସେଠି ବି ରହିବ ସୋର୍ସରେ, ପୁଣି ଲୋକେ ଯେଉଁଠି ନୂଆ ଜାଗାରେ ଆମେ ରଖିବା ସେଠି ବି ରହିବ। ଦୁଇଟି ଜାଗାରେ ଗୋଟେ ଗୋଟେ କପି ରହିଲା, ସିଏ ହେଉଛି କପିର କାମ। କଟ୍ର କାମ କ'ଣ? ସୋର୍ସ ଯେଉଁଠୁ ଆମେ ଆଣୁଛନ୍ତି କପି କରି, ସେ ଜାଗାରୁ ସେ ରିମୁଭ୍ ହେଇଗଲା, ନୂଆ ଜାଗାରେ ଆସିକି ପେଷ୍ଟ ହେଇଗଲା। ଇଏ ହେଲା କଟ୍ର କାମ। ତେଣୁ କଟ୍ ଦ୍ୱାରା ସୋର୍ସ ଯେଉଁଠୁ ଆସୁଛି ସେଠୁ ଟୋଟାଲ ଡାଟାଟା ରିମୁଭ୍ ହେଇଯାଉଛି। ଇଏ ହେଲା କପି ଆଉ ପେଷ୍ଟର କାମ। କଟ୍ ପାଇଁ ରହିଲା ସର୍ଟକଟ୍ କି କଣ୍ଟ୍ରୋଲ ଏକ୍ସ, ଆଉ କପି ପାଇଁ ରହିଲା କଣ୍ଟ୍ରୋଲ ସି, ପେଷ୍ଟ ପାଇଁ ରହିଲା କଣ୍ଟ୍ରୋଲ ଭି। ଏ ସର୍ଟକଟ୍ କି ଗୁଡ଼ାକୁ ନିଜ ନୋଟବୁକ୍ରେ ଟାଇପ୍ କରି ରଖ। ଅବଶ୍ୟ ମୁଁ ୟା ଉପରେ ଗୋଟେ ଭିଡ଼ିଓ ବି ଅଲରେଡ଼ି ବନା ଚାଲିଛି ବର୍ତ୍ତମାନ, ଯେ ଯେଉଁଥିରେ କେବଳ ସର୍ଟକଟ୍ କିକୁ ନେଇକି ଗୋଟେ ଭିଡ଼ିଓ ହେଇଛି, ଟୋଟାଲ ସର୍ଟକଟ୍ କି ଉପରେ। ଫାଇନ୍। ଆଚ୍ଛା, ଇଏ ଆମେ କଟ୍, କପି, ପେଷ୍ଟ ଜାଣିଲେ। ତ ବର୍ତ୍ତମାନ ଆମେ ଦେଖିବା ଏଠି ୟାକୁ କ୍ଲୋଜ୍ କରିବା। କ୍ଲୋଜ୍ କରିବା ପୂର୍ବରୁ ଆମେ ଟିକେ ପ୍ରିଣ୍ଟ ପ୍ରିଭ୍ୟୁ ବି ଦେଖିନେବା କେମିତି ଦିଶୁଛି, ଆମର ଏଇ ଡକ୍ୟୁମେଣ୍ଟକୁ ପ୍ରିଣ୍ଟ କଲେ କେମିତି ଦିଶିବ। ତ ପ୍ରିଣ୍ଟ ପ୍ରିଭ୍ୟୁରେ ଯଦି କ୍ଲିକ୍ କରିବା, ଏଠି ସେ ଆମକୁ ଶୋ କଲା। ଦେଖ, ଇଏ ଏଇଭଳିଆ ଦିଶିବ। ବିଶେଷ କରି ମାର୍ଜିନଟାକୁ ଧ୍ୟାନ ଦେବାର, ଲେଫ୍ଟ, ରାଇଟ୍, ଟପ୍, ବଟମ୍ ସାଇଡ଼୍ରୁ କେମିତି ଏହାର ରହିଛି ମାର୍ଜିନ୍ ଶୋ କରିବ। ଆଚ୍ଛା, ଏଠି ଆମର ଦୁଇ ତିନୋଟି ପେଜ୍ ଅଛି। ତ ଆମେ ନେକ୍ସଟ ପେଜ୍କୁ ଏଠି କ୍ଲିକ୍ କଲେ ସେ ଆଉ ଗୋଟେ ପେଜ୍ ଶୋ କଲା। ଏମିତି ତିନିଟା ପେଜ୍ ସେ ଶୋ କରୁଛି। ଓକେ, ପ୍ରିଭିୟସ୍ ପେଜ୍ରୁ ଫାର୍ଷ୍ଟ ପେଜ୍ ଆମେ ଯାଇପାରିବା। ଏଠି କ୍ଲୋଜ୍ ପ୍ରିଭ୍ୟୁ ଦେଲେ ଆମେ ପୁଣି ଆମର ମେନ୍ ଫାଇଲ୍କୁ ପଳେଇ ଆସିଲେ। ଆଚ୍ଛା, ତ ଏଠି ଆମେ ଦେଖିଲେ କ'ଣ? ପ୍ରିଣ୍ଟ ପ୍ରିଭ୍ୟୁ ବି ଦେଖିଲେ, ଆଉ ପ୍ରିଣ୍ଟ ଏଠି ଅପସନ୍ରେ ପ୍ରିଣ୍ଟରେ କ୍ଲିକ୍ କଲେ ଅଟୋମେଟିକ୍ ପ୍ରିଣ୍ଟ ବି ଆସିବ। କଣ୍ଟ୍ରୋଲ ପି ତାର ସର୍ଟକଟ୍ କି। ସେଥିପାଇଁ ଆମକୁ ପ୍ରଥମେ ପ୍ରିଣ୍ଟର ଇନଷ୍ଟଲେସନ୍ ରହିବା ଦରକାର, କନେକ୍ସନ୍ ରହିବା ଦରକାର। ଓକେ, ୟା ବ୍ୟତୀତ ଏଠି ଗୋଟେ ରହିଲା ପେଜ୍ ସେଟଅପ୍ ରହିଲା। ୟାର କାମ କ'ଣ? ଫାଇଲ୍ ମେନୁ ଅଣ୍ଡରରେ ପେଜ୍ ସେଟଅପ୍କୁ ଯାଇକି ପ୍ରଥମ କାମ ଏଇଟା, ଯେତେବେଳେ ଆମେ ଗୋଟେ ଡକ୍ୟୁମେଣ୍ଟ ତିଆରି କରନ୍ତି, ପେଜ୍ ସେଟଅପ୍ ଫାର୍ଷ୍ଟ କରିବାକୁ ହୁଏ। ମାନେ କେଉଁ ପ୍ରକାର ପେଜ୍ ନେବା, ଏଟା ଆମେ ସାଇଜ୍ ସିଲେକ୍ସନ୍ କରିବା। ଏଠି କେଉଁ ପ୍ରକାର, ନର୍ମାଲି A4 size paper ନିଆ ହୁଏ, ବଟ୍ ଆମେ ଏଠି ଆମର ଚଏସ୍ ଅନୁସାରେ ବି ଆମେ ନେଇପାରିବା। ଯଦି ପର୍ଟିକୁଲାର କିଛି ସେପ୍ ସାଇଜ୍ ରହିଛି ବା ଅନ୍ୟ କୌଣସି ଡିଜାଇନ୍, ଯେମିତିକି ବି କ୍ୟାଟେଗୋରୀର କିମ୍ବା ଏନଭଲପ୍ କ୍ୟାଟେଗୋରୀ କିମ୍ବା ଲେଟର କ୍ୟାଟେଗୋରୀ ବା ମ୍ୟାଗାଜିନ୍ କ୍ୟାଟେଗୋରୀ, ଏସବୁ ରହିଛି। ତ ଯେକୌଣସି ଗୋଟେ ଆମକୁ ସିଲେକ୍ସନ୍ କରିବାକୁ ପଡ଼ିବ। ବାଇ ଡିଫଲ୍ଟ ଆମେ A4 size ରଖିବା। ତାପରେ ଏଇଟା ପୋର୍ଟ୍ରେଟ୍, ମାନେ ଏଇଭଳିଆ ରହିଛି ଯେଉଁ ଦିଶୁଛି ଆମ ଫ୍ରଣ୍ଟରେ। ଯଦି ଆକୁ ଲ୍ୟାଣ୍ଡସ୍କେପ୍ କରିବା, ଦେଖିନିଅ, ଇଏ ଚେଞ୍ଜ ହେଇଯାଉଛି, ଆର ସାଇଜ୍ ଚେଞ୍ଜ ହେଇଯାଉଛି, ନୁହଁ କି ଆପିୟରାନ୍ସଟା? ତ ପୋର୍ଟ୍ରେଟ୍ ଆମେ ରଖିବା। ତାପରେ ମାର୍ଜିନ୍ ହେଉଛି ଇମ୍ପୋର୍ଟାଣ୍ଟ। ମାର୍ଜିନ୍ ଦେଖ, ସିଏ 31.8, ଏଠି 31.8 ଲେଫ୍ଟ ରାଇଟ୍ ଦେଖେଇଲା, ଟପ୍ ବଟମ୍ରେ 25.4 ଦେଖେଇଛି। ତ ଏଇଟାକୁ ଆମେ କମ୍ ବା ଅଧିକା କରିପାରିବା। ସପୋଜ୍ ଏଇଟା ଆମେ 40 କରିବା, ଦେଖ ବଢ଼ିଲା। ଓକେ, ଏଠି ବି ଯଦି ଆମେ 40 କରିବା, ଏଠି ବି ବଢ଼ିଯିବ। ତ ଲେଫ୍ଟ ରାଇଟ୍ର ବଢ଼ିଯାଉଛି। ଏଠି ଅଲରେଡ଼ି ଶୋ କରୁଛି ମଧ୍ୟ, ନୁହଁ କି ପ୍ରିଭ୍ୟୁଟା? ତ ଏଇଭଳି ଆମେ ଟପ୍ ବଟମ୍ରେ ବି ଚେଞ୍ଜ କରିପାରିବା। ସପୋଜ୍ ଆମେ ଏଇଟା 30 କଲେ, ଦେଖ ବଦଳିଗଲା, ଆଉ ଟିକେ ହାଇ ହେଇଗଲା। ଏଠି ବି ରହିବା, ଏଠି ବି 30 ନେଇଦେବା। ତ ଏଇଭଳି କ'ଣ ହେଉଛି, ଆମେ ଯେତିକି ଚାହିଁବା ବଢ଼େଇ ପାରିବା ବା କମେଇ ପାରିବା ଆମର ମାର୍ଜିନକୁ। ଏଇଟା ଆଡ଼ଜଷ୍ଟ ଆମ ଉପରେ ଡିପେଣ୍ଡ କରୁଛି, ବଟ୍ ଆମେ ଏଜ୍ ୟୁଜୁଆଲ୍ ରଖିବା, ତେଣୁ କ୍ୟାନସଲ୍ କରିଦେବା, ରାଇଟ୍? ଓକେ, ତ ଇଏ ସରିଲା ଆମର ଫାଇଲ୍ ସେଭ୍, ସେଭ୍ ଏଜ୍ ଏସବୁ କରିବା।
ଆଚ୍ଛା, ତା ସହିତ ନର୍ମାଲି ଯଦି ଏଡ଼ିଟ୍ କରୁଛନ୍ତି ବାରମ୍ବାର, ତାପରେ ଆମେ ଖାଲି ସେଭ୍ରେ କ୍ଲିକ୍ କଲେ ମଧ୍ୟ ସେ ଅଟୋମେଟିକ୍ ସେଭ୍ ନେଇଯାଉଛି। ଧର ଏବେ ଯାହା ବି ଲେଖା ହେଇଛି, ଏଠି ଆଉ କିଛି ଆଡ଼୍ କଲେ, ସପୋଜ ଆମେ ଆଡ଼୍ କରୁଛନ୍ତି ଯେ "We are Odia people, Odia people live harmony, live in harmony." ଆମେ ଓଡ଼ିଆ ଲୋକ ଏକାଠି ବସବାସ କରନ୍ତି ଲେଖିଲେ। ଓକେ, ବର୍ତ୍ତମାନ ଆମେ ଏଠି କ'ଣ କରିବା ନା ସେଭ୍ରେ ଯାଇ କ୍ଲିକ୍ କରିବା ବା ଖାଲି କଣ୍ଟ୍ରୋଲ ଏସ୍ ପ୍ରେସ୍ କରିଦେଲେ ମଧ୍ୟ ସେ ଅଟୋମେଟିକ୍ ଯାହା ଆମେ ଚେଞ୍ଜ କଲେ ସେ ସେଭ୍ ହେଇଗଲା। ଓକେ, ବର୍ତ୍ତମାନ ଆମେ ଏଡ଼ିଟ୍ କରିବା ଶିଖିଲେ, କପି, କଟ୍, ପେଷ୍ଟ ଶିଖିଲେ, ପ୍ରିଣ୍ଟ ପ୍ରିଭ୍ୟୁ ଦେଖିଲେ, ପ୍ରିଣ୍ଟ ଅପସନ୍ ବି ଜାଣିଲେ କ'ଣ ଅଛି, ପେଜ୍ ସେଟଅପ୍ ବି ଜାଣିଲେ। ଏବେ କ'ଣ କରିବା? ଆକୁ ଆମେ କ୍ଲୋଜ୍ କରିବା। ଫାଇନ୍। ଯଦି ଆମେ କ୍ଲୋଜ୍ କରିବା, କ'ଣ ଏକ୍ଜିଟ୍କୁ ଯାଇ କ୍ଲୋଜ୍ କରିପାରିବା, ଏଠି ଲାଷ୍ଟ ରହିଛି ଫାଇଲ୍ ମେନୁରେ, କିମ୍ବା ଆମର ରାଇଟ୍ ସାଇଡ଼୍ ଏଇଠି ଯେଉଁ ରହିଲା କଣ୍ଟ୍ରୋଲ ବଟନ୍, ଏଠି ଯାଇ କ୍ଲିକ୍ କରିପାରିବା। ଓକେ, ତ ଏକ୍ଜିଟ୍ କରିବା। ଦେଖ, ଆମର ଇଏ ବନ୍ଦ ହେଇଗଲା ବର୍ତ୍ତମାନ ଫାଇଲ୍ଟି। ବର୍ତ୍ତମାନ ଆମେ କ'ଣ କରିବା? ପୁନଶ୍ଚ ତାକୁ ଓପେନ୍ କରିବା। ଆଚ୍ଛା, ଏଥର ଆମେ ଏଠି ସର୍ଚ୍ଚ କରିଦେବା ଡାଇରେକ୍ଟ ନୋ ୱାର୍ଡ଼ ପ୍ୟାଡ଼୍। ୱାର୍ଡ଼ ପ୍ୟାଡ଼୍ ଦେଖ, ଶୋ କରୁଛି ଅଲରେଡ଼ି। ୱାର୍ଡ଼ ପ୍ୟାଡ଼୍ ଆମେ ଦେଖିଲେ, ୱାର୍ଡ଼ ପ୍ୟାଡ଼୍ ଆସିଲା। ବର୍ତ୍ତମାନ ଓପେନ୍ କରିବା, ଆମ ଫାଇଲ୍ ଓପେନ୍ କରିବା। ଇଏ ଆପ୍ଲିକେସନ୍ ଓପେନ୍ ହେଲା ନାଇଁ କି, ସଫ୍ଟୱେର୍ ଓପେନ୍ ହେଇଗଲା, ବଟ୍ ଆମେ ଆମ ଫାଇଲ୍କୁ ଓପେନ୍ କରିବା। ତ କ'ଣ କରିବା? ଓପେନ୍କୁ ଯିବା। ଏଠି କଣ୍ଟ୍ରୋଲ ଓ ବା ଓପେନ୍ରେ କ୍ଲିକ୍ କରିବା କିମ୍ବା କଣ୍ଟ୍ରୋଲ ଆଉ ଓ ସର୍ଟକଟ୍ କି ଦେବା, ଓପେନ୍ ହେଇପାରିବ। ଆଉ ଗୋଟିଏ କଥା, ଇଏ ଏଠି ଅଲରେଡ଼ି ରିସେଣ୍ଟଲି ଓପେନ୍ ହେଇଥିବା ଫାଇଲ୍ ବି ଶୋ କରୁଛି, ଯାହା ଭିତରେ ଆମ ଫାଇଲ୍ଟା ବି ଟପ୍ରେ ରହିଛି ଫ୍ଲାୱାର। ଏଠୁ ବି ଆମେ ସିଲେକ୍ଟ କରି ଓପେନ୍ କରିପାରିବା। ଓକେ, କଣ୍ଟ୍ରୋଲ ଓ ଦେଲେ କ'ଣ ଆସିବ, ଏଠି କ୍ଲିକ୍ କଲେ କ'ଣ ଆସିବ? ଦେଖ, କଣ୍ଟ୍ରୋଲ ଓ ଯଦି କ୍ଲିକ୍ କଲେ ତାହେଲେ କ'ଣ ହେଉଛି? କଣ୍ଟ୍ରୋଲ ଓ ଦେଲେ ଦେଖ, ସିଏ କଣ୍ଟ୍ରୋଲ ଓ ଦେବା, ଅଟୋମେଟିକ୍ ଗୋଟେ ୱିଣ୍ଡୋଟା ଆମକୁ କରେଇବ, ପ୍ରମ୍ପ୍ଟ କରେଇବ। ଏଠି ଆମେ ଖୋଜିବା, ଦେଖ, ଫ୍ଲାୱାର ଶୋ କଲା। ଆମର ଫାଇଲ୍ଟି ଏଠି ଅଛି। ଏଠି କ୍ଲିକ୍ କଲେ, ଓପେନ୍ କ୍ଲିକ୍ କଲେ ଆସିଗଲା ଆମର ଫାଇଲ୍, ରାଇଟ୍? ଦେଖ, ଫ୍ଲାୱାର ଓପେନ୍ ହେଲା ବୋଲି ମଧ୍ୟ ଶୋ କରୁଛି ଏଠି। ସୋ ଆମର ଫାଇଲ୍କୁ ଆମେ ଓପେନ୍ ଏଠୁ କରିପାରିଲେ, ନାହିଁ ତ ଆମେ ଡାଇରେକ୍ଟଲି ଏଇଠୁ ମଧ୍ୟ ଓପେନ୍ କରିପାରିଥାନ୍ତେ, ରାଇଟ୍? ଆଚ୍ଛା, ଏ ଓପେନ୍ ବି ଶିଖିଗଲେ। ଆକୁ ପୁଣି ଆମେ କ୍ଲୋଜ୍ କରିବା। ଏଠୁ କ୍ଲୋଜ୍ କରିଦେବା। ଆଚ୍ଛା, ଆଉ ଥରେ ଆମେ ଓପେନ୍ କରିବା ଏଠୁ। ସୋ ୱିଣ୍ଡୋଜ୍ ଆସେସୋରିଜ୍କୁ ଯାଅ। ୱିଣ୍ଡୋଜ୍ ଆସେସୋରିଜ୍କୁ ଗଲେ ଏଠୁ ୱାର୍ଡ଼ ପ୍ୟାଡ଼୍ ଆସିଲା। ୱାର୍ଡ଼ ପ୍ୟାଡ଼୍ କ୍ଲିକ୍ କଲେ ବର୍ତ୍ତମାନ ଆମ ଫାଇଲ୍କୁ ଆମେ ଓପେନ୍ କରିବା। ଯାହା ଫ୍ଲାୱାର ଏଠି ଅଛି, ଇଏ ଗୋଟେ ଫାଇଲ୍ ଆସିଗଲା। ଏତେ ଆମେ ଜାଣିଲେ। ଏଠି ଆଉ ଗୋଟେ ନ୍ୟୁ ଅପସନ୍ ବି ଅଛି। ଏଠି କ୍ଲିକ୍ କଲେ ଗୋଟେ ନୂଆ ବ୍ଲାଙ୍କ ଫାଇଲ୍ ମଧ୍ୟ କ୍ରିଏଟ୍ ହେଇପାରିବ, ଯେଉଁଟାର ସର୍ଟକଟ୍ କି ରହିଲା କଣ୍ଟ୍ରୋଲ ପ୍ଲସ୍ ଏନ୍। କଣ୍ଟ୍ରୋଲ ଆଉ ଏନ୍ ଦ୍ୱାରା ଆମେ ଆଉ ଗୋଟେ ବ୍ଲାଙ୍କ ଫାଇଲ୍, ନୂଆ ଫାଇଲ୍ଟେ ମଧ୍ୟ କ୍ରିଏଟ୍ କରିପାରିବା। ଇଏ ହେଲା ନର୍ମାଲ ଆମର ଫାଇଲ୍ ମେନୁ ଅଣ୍ଡରରେ ଥିବା ସମସ୍ତ କମାଣ୍ଡର କାମ। ଏତିକି ଆମେ ଜାଣିଲେ। ୟା ପରେ ସେକେଣ୍ଡ ଆମେ ଦେଖିବା। ଦେଖ, ଆମ ପାଖରେ ଯେଉଁ ପୁରା ଗୋଟେ ବଡ଼ ଫାଇଲ୍ ରହିଛି 2-3 ପେଜ୍ର, ୟାର ଫଣ୍ଟ ଡିଜାଇନ୍ ଆମେ ଚେଞ୍ଜ କରିବା ଏଠି। ଓକେ, ଫଣ୍ଟ ଡିଜାଇନ୍ ଚେଞ୍ଜ କରିବା ମାନେ କ'ଣ ହେଉଛି? ନର୍ମାଲି ଦେଖ, ଏଠି ପ୍ରତ୍ୟେକ ପାରାଗ୍ରାଫର ବା ପ୍ରତ୍ୟେକ ୱାର୍ଡ଼ ବା ପ୍ରତ୍ୟେକ ଲେଟରକୁ ଚାହିଁଲେ ଆମେ ଅଲଗା ଅଲଗା କଲର୍, ଅଲଗା ଅଲଗା ସାଇଜ୍ ଦେଇପାରିବା। ତ ଆମେ ଏଠି ଗୋଟିଏ ଗୋଟିଏ ପାରାଗ୍ରାଫକୁ ଡିଜାଇନ୍ ଦେବା। ଫର୍ ଏକ୍ଜାମ୍ପଲ୍, ଆମେ ଲୋକେସନଟିକୁ ଚେଞ୍ଜ କରିବା, ଲୋକେସନର ହେଡ଼ିଂଟାକୁ। ତ ଏଠି ଆର ସାଇଜ୍କୁ ଆମେ ଚାହିଁଲେ ଟିକେ ବଢ଼େଇ ପାରିଲେ, ତାକୁ ବୋଲ୍ଡ କରିପାରିବା। ଏଠୁ ଡିଜାଇନ୍ ବି ଆମେ ଅଲଗା ନେଇପାରିବା, ବିଭିନ୍ନ ଡିଜାଇନ୍ ଦେଇଛି, ହେଲା, ଏଇଭଳିଆ ନେଇପାରିଲେ। କଲର୍ସ ଆମେ ଏଠି ଚୁଜ୍ କରିପାରିବା। ଓକେ, ଆମର ସପୋଜ୍ ଆମେ ବ୍ଲୁ କଲର୍ ଦେଲେ, ତାକୁ ବ୍ଲୁ କଲର୍ ଆସିଗଲା। ଆଚ୍ଛା, ତାପରେ ଆମେ ଏ ଲେଖାଟିକୁ ଚେଞ୍ଜ କରିବା। ତାର ଅଣ୍ଡର ଯାହା ରହିଛି, ୟାକୁ ଆମେ ଅଲଗା କଲର୍ ନେଇଯିବା। ମନେକର କଲର୍ ନେଇଗଲେ, ୟେଲୋ କଲର୍ ନେଲେ, ଆଉ ବ୍ୟାକଗ୍ରାଉଣ୍ଡ କଲର୍, ଇଏ ବ୍ୟାକଗ୍ରାଉଣ୍ଡ କଲର୍ ମାନେ ହାଇଲାଇଟ୍ କଲର୍ ବା ବ୍ୟାକଗ୍ରାଉଣ୍ଡ କଲର୍ କହିପାରିବା ଆମେ, ରାଇଟ୍? ତ ଏଇଭଳିଆ କଲର୍ ନେଲେ ଦେଖ, ଇଏ ଶୋ କଲା, ଗୋଟେ ବଢ଼ିଆ କଲର୍ ଆସିଲା। ବଟ୍ କଲର୍ଟା ଠିକ୍ ରହିଛି, ବଟ୍ ରାଇଟିଂଟା କମିଗଲା। ତ ଆମେ ହ୍ୱାଇଟ୍ କଲର୍ ନେଇଗଲା ବଢ଼ିଆ ହେବ। ତ ହ୍ୱାଇଟ୍ ଆସିଲା, ସୁନ୍ଦର ଲାଗୁଛି। ଆକୁ ଟିକେ ବଡ଼ କରିବା, ଯେହେତୁ ଆମକୁ ଛୋଟ ଦିଶୁଛି। ତ ଏଠୁ ଆମେ ବଡ଼ ବି କରିପାରିଲେ, 20 ସାଇଜ୍ ଆସିଗଲା। ଓକେ, ଏଇ ପ୍ରକାର ଆମେ ଡିଜାଇନ୍ ଦେଲେ। ସେମିତି ନ୍ୟୁ ଧର ଏଇଟାକୁ ଆଉ କିଛି ଗୋଟେ ଅଲଗା ଡିଜାଇନ୍ ଦେବା। ତ ୟା ପାଇଁ ଆମେ ଇଟାଲିକ୍ ଦେଲେ, ଏଟାକୁ ବି ସାଇଜ୍ ଟିକେ ବଡ଼ କରିପାରିବା, ଏଇଠୁ କରିପାରିବା ବା ଏଠୁ କରିପାରିବା। ଇଏ ହେଉଛି ବଡ଼ ସାନ କରିବ ବା ଏଠି ଡାଇରେକ୍ଟ ଫିକ୍ସ ଦେଇଦେଇଛି, ବଟ୍ ଏଠୁ କ'ଣ ତୁମେ ବଡ଼ ସାନ ନିଜ ଅନୁସାରେ ଚେଞ୍ଜ କରିପାରିବ। ଓକେ, ଦେନ୍ ଆର କଲର୍କୁ ଆମେ ବି ଚେଞ୍ଜ କରିପାରିବା। ରେଡ଼୍ କଲର୍ ନେଇଗଲେ, ବ୍ୟାକଗ୍ରାଉଣ୍ଡ କଲର୍ ଧର ଆମେ ଏଟାକୁ ଏମିତି କିଛି ଦେବା। ଏଟା ବ୍ୟାକଗ୍ରାଉଣ୍ଡ ଆସିଗଲା। ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରିଦେବା, ବ୍ୟାକଗ୍ରାଉଣ୍ଡଟି ଭଲ ଲାଗୁନି। ତ ଏଇଭଳି ଆସିଲା, ସୁନ୍ଦର ଲାଗିଲା। ଆଚ୍ଛା, ଏଠି ଏଇ ଯେଉଁ ପାରାଗ୍ରାଫଟିକୁ ମଧ୍ୟ ଅଲଗା କିଛି କଲର୍ସ ଦେବା, ଆକୁ ଅଣ୍ଡରଲାଇନ୍ କରିଦେବା। ଓକେ, ତ ଏଇଭଳି ଇଏ ଆସିଗଲା। ଆଉ ଗୋଟେ ପାରାଗ୍ରାଫକୁ ନେବା, ଏହାର ହେଡ଼ିଂ ରହିଛି, ୟାକୁ କଲର୍ ଦେବା ଆମେ। ସପୋଜ୍ ଏଇ କଲର୍ ଦେଲେ, ଏହା ବି ବଡ଼ କରିଦେଲେ ଅକ୍ଷରଟିକୁ, ବ୍ୟାକଗ୍ରାଉଣ୍ଡ କଲର୍ ଆର ଚେଞ୍ଜ କରିଦେବା, ଏଭଳିଆ ଦେଲେ। ବର୍ତ୍ତମାନ ଆର ଏଇ ଫଣ୍ଟକୁ ଚେଞ୍ଜ କରିବା। ଦେଖ, ଫଣ୍ଟର ସବୁ ୟୁଜ୍ ଗୁଡ଼ାକ ଆମେ କରୁଛନ୍ତି ଗୋଟେ ଗୋଟେ କରି, ଠିକ୍ ଅଛି।
ଏଠି ଷ୍ଟ୍ରାଇକ୍ ଥ୍ରୁ ଦେଲେ, ଓକେ, ଷ୍ଟ୍ରାଇକ୍ ଥ୍ରୁ ମାନେ ଏଇଭଳିଆ ଷ୍ଟ୍ରାଇକ୍ରେ ଆସିବ, କଟିଂ ହେଇକି ଆସିବ, କ୍ୟାନସଲେସନ୍ ପାଇଁ ଆସିବ ଏଗୁଡ଼ା ଯେମିତି। ଓକେ, ଆଉ ଗୋଟେ ଜିନିଷ ଏଠି ଯେଉଁଟା ସେ ଲେଖିନି, ଆମେ ଏଟା କରିକି ଦେଖେଇବି। ଧରିନିଅ ଆମେ କୌଣସି ସୁପରସ୍କ୍ରିପ୍ଟ ବା ସବସ୍କ୍ରିପ୍ଟ ଫର୍ମାଟ୍ ଗୋଟେ ରହିଛି। ମନେକର ଆମେ H2O ଲେଖିବା। H2O ଲେଖିଲେ, ସରି, H2O ଲେଖିଲେ ଏଠି ଆମେ ଚାହୁଁଛେ ଆକୁ ପ୍ରଥମେ ଟିକେ ବଡ଼ କରିନେବା, ବଡ଼ ବୁଝିବା ସହଜ ହେବ। ଧର ଆମେ ଚାହୁଁଛୁ ଯେ ଟୁଟାକୁ ଆମେ ଜଷ୍ଟ ଆମର ଯେଉଁ ଜଳର ସଂକେତ ରହିଛି ସେଇଭଳି ଲେଖିବା, ତାକୁ ସବସ୍କ୍ରିପ୍ଟ କୁହାଯାଏ। ଏଠି ଆମେ କ୍ଲିକ୍ କରିବା, ଦେଖ ଅଟୋମେଟିକ୍ H2O ଏମିତି ପଳେଇ ଆସିଲା। ଯଦି ଆମେ XS ଲେଖିବା, XS ଲେଖିବା, ଦୁଇ ଲେଖିଲେ, ଏଠି ଦୁଇଟିକୁ ସିଲେକ୍ଟ କଲେ, ଏଠି ସୁପରସ୍କ୍ରିପ୍ଟ ଏଠି କ୍ଲିକ୍ କରିବା, ଇଏ ଦେଖ ଅଟୋମେଟିକ୍ ଆସିଗଲା। ତ ସୁପରସ୍କ୍ରିପ୍ଟ ସବସ୍କ୍ରିପ୍ଟ ବି ଲଗେଇବା ଆମେ ଦେଖିଲେ। ତ ଏଇ ଭିତରେ ଅଟୋମେଟିକ୍ ଟୋଟାଲି ଡିଜାଇନ୍ସରେ ଆମେ ଚେଞ୍ଜ କଲେ। ଆଉ ଗୋଟେ ପଏଣ୍ଟ ରହିଗଲା ଆମର ଏଠି ଯେଉଁ ଅକ୍ଷର ଗୁଡ଼ା ଚେଞ୍ଜ କରିବା କହିଥିଲି। ଅକ୍ଷର ତ ବିଭିନ୍ନ ପ୍ରକାର ଅକ୍ଷର ଅଛି। ଧର ଏଇଭଳିଆ କିଛି ଅକ୍ଷର ନେଲେ, ଦେଖ ଚେଞ୍ଜ ହେଇଗଲା ଅକ୍ଷର ଅଟୋମେଟିକ୍। ଓକେ, ତ ଏଇଭଳି ଆମେ ବର୍ତ୍ତମାନ କ'ଣ ଫଣ୍ଟର ଟୋଟାଲ୍ ୟୁଜ୍ ଏଠି ଶିଖିଲେ। ଫଣ୍ଟରେ ଆମେ ଡିଜାଇନ୍ ଚେଞ୍ଜ କଲେ, ସାଇଜ୍ ଚେଞ୍ଜ କଲେ, ବୋଲ୍ଡ, ଇଟାଲିକ୍, ଅଣ୍ଡରଲାଇନ୍, କ୍ରସ୍ ମାନେ ଯେଉଁ କ୍ୟାନସଲେସନ୍ ଆସିଲା, ଷ୍ଟ୍ରାଇକ୍ ଥ୍ରୁ ବା ସବସ୍କ୍ରିପ୍ଟ, ସୁପରସ୍କ୍ରିପ୍ଟ, ଏସବୁ ଗୁଡ଼ାକ, ବ୍ୟାକଗ୍ରାଉଣ୍ଡ କଲର୍, ଫଣ୍ଟର କଲର୍ ସବୁ ଚେଞ୍ଜ କରି ଏଠି ଶିଖିଲେ। ଆଉ ପ୍ରତ୍ୟେକ ପାରାଗ୍ରାଫ ପାଇଁ ଆମେ ଡିଫରେଣ୍ଟ କଲର୍ରେ ସେଟ୍ କରିପାରିଲେ, ଇଭେନ୍ ଗୋଟେ ଗୋଟେ ୱାର୍ଡ଼ ପାଇଁ ମଧ୍ୟ ଆମେ କରିପାରିବା। ତ ଇଏ ଅଲମୋଷ୍ଟ ନୋଟ୍ ପ୍ୟାଡ଼୍ର ଯେଉଁ ଫିଚର୍ସ ନଥିଲା, ଏଠି ସେ ସେଇ ଫିଚର୍ ଦେଇଛି। ସେଥିରେ ଆମର ସିଙ୍ଗଲ କଲର୍ ମେଣ୍ଟେନ୍ ହେଉଥିଲା, କେବଳ ବ୍ଲାକ୍ କଲର୍। ଏଠି ଆମେ କଲରଫୁଲ୍ ଟେକ୍ସଟ ୟୁଜ୍ କରିପାରିଲେ ଆମର ଲେଖା ପାଇଁ। ରାଇଟ୍ ଅଛି। ଓକେ, ବର୍ତ୍ତମାନ ଦେଖିବା ୟାର ପାରାଗ୍ରାଫ ପଏଣ୍ଟ ଅଫ୍ ଭ୍ୟୁ ଯେଉଁ ଦେଖିବା। ଦେଖ, ପାରାଗ୍ରାଫରେ ସେ କ'ଣ କହୁଛି ନା ତୁମର ଏଠି ପାରାଗ୍ରାଫକୁ ଲେଫ୍ଟ, ରାଇଟ୍, ସେଣ୍ଟ୍ରାଲ ଆଲାଇନମେଣ୍ଟ କରିପାରିବା। ଏଇ ଯେଉଁ ଚାରିଟା ରହିଲା ବଟମ୍ ଲେଭେଲରେ, ଇଏ left alignment Control plus L shortcut key, ଇଏ ସେଣ୍ଟ୍ରାଲ କଣ୍ଟ୍ରୋଲ ପ୍ଲସ୍ ଇ, ଇଏ Control plus R right alignment, justify Control plus J। ତ ଚାରିଟି ସର୍ଟକଟ୍ କି ବି ରହିଛି। ଏଗୁଡ଼ାର କାମ ହେଲା ଯେ ଆମର ଅକ୍ଷରକୁ ଦେଖ ଟିକେ ବଡ଼ କରିନେବା। ଏଠି ତାକୁ ଆମେ ସିଲେକ୍ଟ କଲେ ଜାଣିବା ପାଇଁ ୟାକୁ ବଡ଼ କରିନେବା ଫାର୍ଷ୍ଟରେ। ଆଚ୍ଛା, ଦେଖ, ବର୍ତ୍ତମାନ ଆମେ ଗୋଟେ ଜିନିଷ ନୋଟିସ୍ କରୁଥିବା, ଏଇ ଯେଉଁ ଲେଖାର ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ର ଯେଉଁ ଏଡ୍ଜ ରହିଲା, ପୁରା ଗୋଟେ ବାଲାନ୍ସରେ ଅଛି, ନାଇଁ କି? ଗୋଟେ ଲେଭେଲ୍ ହେଇକି ରହିଛି, ସାନ ବଡ଼ ବିଷୟ ଦିଶୁନାହିଁ। ବଟ୍ ଏଇଟାକୁ ଆମେ ସିଲେକ୍ଟ କରିଦେବା, ସିଲେକ୍ଟ କରିଦେବା ଏତକ। ବର୍ତ୍ତମାନ ଆମେ କ'ଣ କରିବା? ଧରିନିଅକୁ ଲେଫ୍ଟ ଆଲାଇନମେଣ୍ଟ ଦେଲେ ତାହେଲେ କ'ଣ ହେବ ନା ଲେଫ୍ଟ ସାଇଡ଼୍ଟାର ଟୋଟାଲ୍ ବାଲାନ୍ସ ରହିଲା, ଅପ୍ ଡାଉନ୍ ରହିଲାନି, କିନ୍ତୁ ଡାହାଣ ପଟଟା ଦନ୍ତୁଳିତ ହେଇକି ରହିଲା, ଆଗ ପଛ ହେଇକି ରହିଲା ଏଗୁଡ଼ାକ। ଠିକ୍ ଅଛି। ଯଦି ଏଇଟାକୁ ଆମେ ପୁଣି ଚେଷ୍ଟା ଅଲଗା କିଛି କରିବା, ସପୋଜ ରାଇଟ୍ ଦେବା, ତାହେଲେ ସିଏ ରାଇଟ୍ ସାଇଡ଼୍ଟା ବାଲାନ୍ସ ରଖିବ, ଲେଫ୍ଟ ସାଇଡ଼୍ଟା ଦନ୍ତୁଳିତ କରି ରଖିବ। ଯଦି ସେଣ୍ଟର ଦେବା କଣ୍ଟ୍ରୋଲ ପ୍ଲସ୍ ଇ, ତାହେଲେ ସେଣ୍ଟରରୁ ବାହାରିବ, ଲେଫ୍ଟ ଓ ରାଇଟ୍ ସାଇଡ଼୍ ଦନ୍ତୁଳିତ ହେଇକି ରହିବ। ଲାଇକ୍ ପୋଏମ୍ ଯେମିତି ଲେଖା ହୁଏ ସେଇଭଳି ଆସିବ। ବଟ୍ ବାଇ ଡିଫଲ୍ଟ ଆମେ କ'ଣ କରିବାକୁ ଜଷ୍ଟିଫାଏ ରଖିବା କଣ୍ଟ୍ରୋଲ ଜେରେ। ଇଏ ବୋଥ୍ ସାଇଡ଼୍କୁ ସେ ଆଡ଼ଜଷ୍ଟ କରି ବାଲାନ୍ସ କରି ମେଣ୍ଟେନ୍ କରିବ ଲେଖାଟାକୁ, ତାହେଲେ ଦେଖିବ ସୁନ୍ଦର ଲାଗିବ। ଇଏ ହେଲା ଜଷ୍ଟିଫାଇଡ଼। ୟା ପରେ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଆସିଛି ଏଠି। ଇଏ ହେଉଛି ଆମର ଏଠି ବୁଲେଟ୍ ସେଟିଂସ୍। ବୁଲେଟ୍ ସେଟିଂ ମାନେ ଆମେ ନର୍ମାଲି କିଛି କ୍ୱେଶ୍ଚନ୍ ଲେଖିଲା ବେଳେ ବା କୌଣସି ଗୋଟେ ମାର୍କ କଲାବେଳେ ପର୍ଟିକୁଲାର କିଛି ଫିଚର୍ସ ଗୁଡ଼ିକୁ, ତ ଆମେ ସେଠି କିଛି ବୁଲେଟ୍ସ ଦିଅନ୍ତି ବା ନମ୍ବର ଦିଅନ୍ତି। ଧର ଏଟା ବୁଲେଟ୍ ଦେଲେ, ଏଠି କିଛି ଲେଖିଲେ, suppose "I am an Indian", "I am an Indian" ଲେଖିଲେ, ଫୁଲ୍ ଷ୍ଟପ୍ ଦେଲେ, ଏଣ୍ଟର ଦିଅ, ଦେଖ ଅଟୋମେଟିକ୍ ନେକ୍ସଟ ବୁଲେଟ୍ ସିଏ ନେଇକି ଆସିଯାଉଛି, ନାଇଁ କି? We live with our family ଲେଖିଲେ, ପୁଣି ଏଣ୍ଟର ଦେଲେ, ପୁଣି ସେ ଆସିଗଲା। ତ ଏଇଭଳି ଯେତେକ ଆମେ ଚାହୁଁଛନ୍ତି ମାନେ ବୁଲେଟ୍ ସେଟିଂ ଇନସର୍ଟ କରିକି ତା ପାଇଁ କିଛି ତାପରେ ଫର୍ଦର ଲେଖିବା ପାଇଁ ଆମେ ଏମିତି ଲେଖିପାରିବା। ଯଦି ଆମକୁ ଆଉ ଫର୍ଦର ନିଡ୍ ନାହିଁ, ତାହେଲେ କ'ଣ କରିବାକୁ ପଡ଼ିବ? ଜଷ୍ଟ ଆଉ ଗୋଟେ ଏଣ୍ଟର ଆମେ ଦେଇଦେବା। କିଛି ନ ଲେଖିକି ଏଣ୍ଟର ଦେଇଦେବା, ଅଟୋମେଟିକ୍ ସିଏ କଟିଗଲା। ଇଏ ହେଲା ବୁଲେଟ୍ସ। ଏଠି ଆମେ ନମ୍ବର ବି ନେଇପାରିବା। ସପୋଜ ଆମେ ନମ୍ବର ନେଲେ ତ ନମ୍ବର ଆସିଯିବ, ଇଏ 1 2 ଆସିବ, ଏମିତି ଯାହା ବି ଲେଖିବ, ନାଇଁ କି? ମୁଁ କହିବ "She is my sister" ଲେଖିଲ, ଏଣ୍ଟର ଦେଲ, ନମ୍ବର 2 ଅଟୋମେଟିକ୍ ଆସିଗଲା, ନାଇଁ କି? "We are from London", London ଲେଖିଲେ, ଏଣ୍ଟର ଦେଲ, ଅଟୋମେଟିକ୍ ନମ୍ବର 3 ଆସିଲା। ଯଦି ଆମକୁ ନିଡ୍ ନାହିଁ, ଆଗକୁ ଫର୍ଦର ଆମେ ବଢ଼ିବା ନାହିଁ, ତାହେଲେ ଆଉଥରେ ଏଣ୍ଟର ଦେଇଦେବା, ସେକେଣ୍ଡ ଏଣ୍ଟର ଅଟୋମେଟିକ୍ କଟିଯାଉଛି। ତ ଏଇଭଳି ଆମେ ଏଠି କ'ଣ ଦେଖିଲେ ନା ଆମର ଏଇ ଯେଉଁ ବୁଲେଟ୍ ସେଟିଂ ବା ନମ୍ବରିଂକୁ ଆମେ ସିରିଏଲ୍ ୱାଇଜ୍ ଆଉ ଲେଖିବାକୁ ପଡ଼ିବନି, ସିଏ ଆପେ ଆପେ ଲେଖିବ। ଏଭଳି ଇନସର୍ଟ କରି ହେଉଛି ଏଠି। ଓକେ, ଆଚ୍ଛା, ଏଠି ଆଉ ଗୋଟେ ଜିନିଷ ଦେଖି, ଏଇ ଆମର ବୁଲେଟ୍ ସେଟିଂ କଲର୍ଟା ହେଉଛି କେମିତି ଦେଖିଦେବା ଟିକେ। ଓକେ, ସିଲେକ୍ଟ କଲେ ଦେଖ, ନା, ଏଇଟା ଟୋଟାଲଟା କଲର୍ ହେଇଯାଉଛି, but simply bullet setting colour ହେବା ଦରକାର, ଆକ୍ଚୁଆଲି ହେଇପାରୁନି ଏଠି, ରାଇଟ୍? ଏନିୱେ, ଆମେ ବୁଲେଟ୍ ସେଟିଂ ବିଷୟରେ ଜାଣିଲେ, ନମ୍ବରିଂ ବିଷୟରେ ଜାଣିଲେ, ଆଉ ଆମର ସିମ୍ପଲି ଏଇ ଯେଉଁ ନମ୍ବର ସିଷ୍ଟମକୁ ମଧ୍ୟ ଏଠି ଇନସର୍ଟ କରିବା ଶିଖିଲେ ଏଗୁଡ଼ାକ। ୟା ସହିତ ବର୍ତ୍ତମାନ ଆଉ ଗୋଟେ ଜିନିଷ ଦେଖିବା। ଏଠି ଆମର ଗ୍ୟାପ୍ସ ଦେଖାଉଛି, ମାନେ ଲାଇନ୍ ଲାଇନ୍ ଭିତରେ ଗ୍ୟାପ୍ସ କେତିକି ରହିବ। ଫର୍ ଏକ୍ଜାମ୍ପଲ୍ ଦେଖିନିଅ, ଏଠି ସବୁ ଗୁଡ଼ାକ ଆମର କ'ଣ ପୁରା ପୁରା ଲାଗି ଲାଗି ରହିଛି, ସଟିକି ରହିଛି ପରସ୍ପର, first line, second line, third line ପରସ୍ପର ଭିତରେ। ୟାକୁ ଯଦି ଆମେ ଟିକେ ଗ୍ୟାପ୍ କରେଇବା, ଏଠି ଗଲେ ଏଇଟା 1.15 ଦରକାର, ଟିକେ ଆଉ ଟିକେ ଗ୍ୟାପ୍ଟା ବଢ଼ୁଛି। ଯଦି ତାକୁ 2 କରିବା, ତ ଆହୁରି ବଢ଼ିଯାଉଛି ଗ୍ୟାପ୍ଟା, ନୁହେଁ କି? ସୋ ଏ ଗ୍ୟାପ୍ଟା ବି ଡିପେଣ୍ଡ କରୁଛି। ଆମେ ଯଦି ସେମିତି ପେଜ୍କୁ ଫିଲ୍ଅପ୍ କରିବାର ଅଛି, ତ ଆମେ ଏଭଳିଆ ଗ୍ୟାପ୍ ମେଣ୍ଟେନ୍ କରିପାରିବା। ଏଟା ହେଉଛି ଲାଇନ୍ ସ୍ପେସିଂ ବୋଲି କୁହାଯାଏ, ଏହାକୁ କୁହାଯାଏ ଲାଇନ୍ ସ୍ପେସିଂ। ତ ବୁଲେଟ୍ ସେଟିଂ, ଲାଇନ୍ ସ୍ପେସିଂ ଆଉ ଏଠି ଆଲାଇନମେଣ୍ଟ ବିଷୟରେ ଡିଟେଲରେ ବୁଝିଲେ। ୟା ପରେ ଆଉ ଗୋଟେ ବଢ଼ିଆ ଜିନିଷ ଦେଖିବା। ଧରିନିଅ ତମେ ଗୋଟେ ଏଇ ରହିଲା ଏଇଟା, ଏଇ ପାରାଗ୍ରାଫ ସିଲେକ୍ଟ କଲ। ଏଠି ତମେ ଏଇ ଯେଉଁ ରହିଲା decrease indent, increase indent. Indent କହିଲେ ନର୍ମାଲି ଲେଫ୍ଟ ସାଇଡ଼୍ରୁ ପୁରା ପାରାଗ୍ରାଫଟାକୁ ରାଇଟ୍କୁ ନେଇକି ଯିବ, ଠିକ୍ ଅଛି? ଏଠି କ୍ଲିକ୍ କର, ଦେଖ, ସେ ଅଟୋମେଟିକ୍ ପୁରା ପାରାଗ୍ରାଫଠୁ ବାହାରକୁ, ମାନେ ଲେଫ୍ଟରୁ କାଟିକି ଏ ଜାଗାଟା ବ୍ଲାଙ୍କ ହେଇଗଲା, ଏଠିକି ନେଇକି ପଳେଇ ଆସିଲା। ଗୋଟେ ଆଡ଼ଜଷ୍ଟ କରି ସେ ଦେଖିଲେ ଏଠି ଲେଖାଟା। ଯଦି ଆମେ ଏଇଟାକୁ ହିଁ ସପୋଜ ଆମେ ଆଉ ଗୋଟେ କରିବା, ତାହେଲେ ଏଇଟାକୁ ଆମେ ଦେଖେଇବା, ତାହେଲେ ଇଏ କ'ଣ କରୁଛି? ଇଏ ମାନେ ଇଏ ବି ବଢ଼େଇବା ଭଳିଆ ସେଭଳିଆ ହିଁ କରୁଛି। ତ ପ୍ରତ୍ୟେକ ପାରାଗ୍ରାଫକୁ ଡିଫରେଣ୍ଟ ୱେରେ ଆମେ ଏମିତି ଲେଫ୍ଟ ସାଇଡ଼୍ରୁ ତାକୁ ଗୋଟେ ବ୍ଲାଙ୍କ ସ୍ପେସ୍ ଛାଡ଼ିବା ପାଇଁ ଆମେ ଇଣ୍ଡେଣ୍ଟ ଦେଇକି ସେଟ୍ କରିପାରିବା। ସୋ that ଏଠି ଆମେ କୌଣସି ପିକ୍ଚର ବଗେରା କିଛି ରଖିପାରିବା ଚାହିଁଲେ ଏଇ ଯେଉଁ ବ୍ଲାଙ୍କ ଏରିଆଟାରେ, ଠିକ୍ ଅଛି? ଆଉ ଏଇଟାକୁ କମେଇବାକୁ ଚାହିଁଲେ କ'ଣ କରିବାକୁ ପଡ଼ିବ ନା ପୁଣି ସିଲେକ୍ଟ କରିବ। ସିଲେକ୍ଟ କଲା ପରେ ୟାକୁ ଡିକ୍ରିଜ୍ରେ ଆସିବ, ଡିକ୍ରିଜ୍ ଇଣ୍ଡେଣ୍ଟ, ଏଇଭଳିଆ କମିବ ବଢ଼ିବ ରହିଛି ଏଇଟା। ଓକେ, ତ ଇଣ୍ଡେଣ୍ଟର ବି ବହୁତ ବଢ଼ିଆ କାମ ରହୁଛି ଗୋଟେ ୱାର୍ଡ଼ ପ୍ୟାଡ଼୍ରେ, ତାକୁ ବି ୟୁଜ୍ କରିବା ଶିଖ। ଇଏ ହେଲା ପାରାଗ୍ରାଫ କାମ ସରିଲା। ୟା ପରେ ନେକ୍ସଟ ଆସିଯାଉଛି ଆମର ପିକ୍ଚର ଇନସର୍ଟ କରିବା। ଫର୍ ଏକ୍ଜାମ୍ପଲ୍, ସପୋଜ ଆମେ ଗୋଟେ ପିକ୍ଚର ଏକ୍ଜାମ୍ ଏଠି ଇନସର୍ଟ କରିବାକୁ ଚାହୁଁଛୁ, ଏଣ୍ଟର ଦେବା, ଆମେ ଏଠି ଇନସର୍ଟ କରିବା ପିକ୍ଚରଟେ। ତ ପିକ୍ଚରରେ କ୍ଲିକ୍ କଲେ ଏଠୁ ପିକ୍ଚରକୁ ସେ ଆସିବ। ପିକ୍ଚର ପଚାରୁଛି ଯେ ଯାହା ବି ଆମର ପିକ୍ଚର୍ସ ଆଭେଲେବଲ୍ ଅଛି ଭିତରେ, ସେଥିରେ ଆମେ ଖୋଜିବା। ତ ଆମେ ଏଠୁ ପିକ୍ଚର ସେକ୍ସନରେ ବର୍ତ୍ତମାନ ଅଛନ୍ତି। ତ ମୁଁ ଭାବୁଛି ଆମେ ଡାଉନଲୋଡ଼କୁ ଯିବା, ଏଠୁ ଗୋଟେ ପିକ୍ଚର୍ସ ନେଇ ଆସିବା। ଫର୍ ଏକ୍ଜାମ୍ପଲ୍, ଆମ ପାଖରେ ଗୋଟେ ଅଛି, ଗୋଟେ ଫ୍ଲାୱାରଟେ ଅଛି। ଏଠି ଓପନ୍ ଦେବା, ଦେଖ, ଫ୍ଲାୱାର ପଳେଇ ଆସିଲା। ୟାକୁ ଆମେ ଚାହିଁଲେ ଏଇ ଯେଉଁ କର୍ଣ୍ଣରର ସିଲେକ୍ଟର ସବୁ ରହିଲା, ପ୍ଲେସ୍ ମାନେ ଛୋଟ ବଡ଼ କରିବା ପାଇଁ ଆମେ ୟାକୁ ଏଇଭଳିଆ ବି ସିଲେକ୍ଟ କରିପାରିବା, ଠିକ୍ ଅଛି? ଏ ମୁଭ୍ କରୁନି ଠିକ୍ଠାକ୍ କିନ୍ତୁ। ତ ଏନିୱେ, ଏଇଭଳିଆ ଆମେ ଆଣିପାରିଲେ, ଗୋଟେ ଇମେଜକୁ ଆଣିପାରିଲେ ଏଠିକି। ତା ସହିତ ଡାଇରେକ୍ଟ ଡ୍ରଇଂ କରିକି ବି ଆମେ ଆଣିପାରିବା ଗୋଟେ ଫଟୋ। ଧର ଏଠି କ୍ଲିକ୍ କଲେ, କଣ୍ଟ୍ରୋଲ ଡି ଦେବା, ଡ୍ରଇଂ ହେବ। ପିକ୍ଚରରେ ଯେମିତି ଆସିଲା, ଇଏ ସର୍ଟକଟ୍ ତ ନାହିଁ କିଛି ଆର, କଣ୍ଟ୍ରୋଲ ଡି ଅଛି। କଣ୍ଟ୍ରୋଲ ଡି ପ୍ରେସ୍ କଲେ ବା ଏଠି ଆମେ ଡବଲ୍ କ୍ଲିକ୍ ଦେଲେ କ'ଣ ହେବ ନା ସିଧାସଳଖ ଆମର ଗୋଟେ ପେଣ୍ଟ ଫାଇଲ୍ ଓପେନ୍ ହେଇଯାଉଛି। ମନେକର ପେଣ୍ଟ ଫାଇଲ୍ଟା ଆମର ଓପେନ୍ ହେଇଛି। ଏଠି ଆମେ କିଛି ଗୋଟେ ଯାହା ବି ଗୋଟେ କିଛି ଗୋଟେ ଡିଜାଇନ୍ କରୁଛନ୍ତି, ୟାକୁ କଲର୍ ଦେଉଛନ୍ତି ଆଣ୍ଡ ତାପରେ ଆମେ କ'ଣ କରିବା? ଏଟାକୁ କ୍ଲୋଜ୍ କରିଦେବା। ଯାହା ବି ଆମର ପେଣ୍ଟ ହେଇଗଲା ଧରିନିଅ, ଆକୁ କ୍ଲୋଜ୍ କରିଦେଲେ ଦେଖ, ଅଟୋମେଟିକ୍ ଆମର ଏଇ ଫାଇଲ୍ ଏଠିକି ଆସିଗଲା। ଆମର ଫାଇଲ୍ ଏଠିକି ଆସିଯାଇଛି ଅଟୋମେଟିକ୍। ଏ ଫାଇଲ୍କୁ ବି ଆମେ ଛୋଟ ବଡ଼ କରିପାରିବା। ଆଉ ଏଇଭଳିଆ ହେଉଛି ଜିନିଷ। ତ ପେଣ୍ଟ କରି ବି ନେଇକି ଆସିଲେ, ପିକ୍ଚରକୁ ବି ଆମେ ଏଠି ଇନସର୍ଟ କରିପାରିଲେ। ୟା ସହିତ ଆମେ ଯଦି ନେକ୍ସଟ ଚାହିଁବା, ଡେଟ୍ ଆଣ୍ଡ ଟାଇମ୍କୁ ବି କରିପାରିବା। ପ୍ରେଜେଣ୍ଟ ଡେଟ୍, ଆଜିର ଡେଟ୍ ଯାହା ଅଛି, ଏଠି ସେ ଫର୍ମାଟ୍ ଅଲରେଡ଼ି ଫିକ୍ସ ଦେଇଛି କିଛି। ତା ଭିତରୁ ଯେକୌଣସି ଗୋଟେ ଫର୍ମାଟ୍କୁ ଆମେ ସିଲେକ୍ଟ କଲେ, ସପୋଜ ଏଇଟା ସିଲେକ୍ଟ କଲେ, ଓକେ ଦେବା, ସେ ପଳେଇ ଆସିଲା ଡେଟ୍। ଟାଇମ୍ ବି ଦରକାର, ସେଇ ଡେଟ୍ ଆଣ୍ଡ ଟାଇମ୍କୁ ଯିବ, ଟାଇମ୍ ବି ଶୋ କରୁଛି, ମାନେ 12ଟା 4 ବର୍ତ୍ତମାନ ହେଇଛି PM। Okay ଦେବା, ତ ସେଇଭଳିଆ ସେ ଶୋ କଲା। So this is how we just insert picture, drawing, date. Object ବି ଆସିବ, ଏଇଭଳିଆ ଅଛି। ତାପରେ ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ଆର ରହିଲା, ସିଏ ହେଉଛି find, replace and select all. ଆଚ୍ଛା, ସିଲେକ୍ଟ ଅଲ୍ ତ ନର୍ମାଲି କଣ୍ଟ୍ରୋଲ ଏ ଦ୍ୱାରା ସମ୍ପୂର୍ଣ୍ଣ ସିଲେକ୍ସନ୍, ଯେଉଁଟାକି ମୁଁ ଅଲଗା ଭିଡ଼ିଓ ତୁମକୁ କହିଛି ଯେ ଆମର ଫୋଲ୍ଡର ଭିଡ଼ିଓରେ ମୁଁ ବୁଝେଇଛି ଏ ବିଷୟରେ ଯେ how to select, ମାନେ ଗୋଟେ ୱାର୍ଡ଼ ହଉ କି ସେଣ୍ଟେନ୍ସ ହଉ କି ପାରାଗ୍ରାଫ ହଉ କି ପାର୍ଟ ଅଫ୍ ପାରାଗ୍ରାଫ ହଉ କି ହୋଲ୍ ଡକ୍ୟୁମେଣ୍ଟ ହଉ, ତାକୁ ସିଲେକ୍ସନ୍ କେମିତି କରାହେବ ଡିଫରେଣ୍ଟ ଡିଫରେଣ୍ଟ ୱେରେ, ସେ ବିଷୟରେ ଡିଟେଲ ବୁଝୁଛି। ତଥାପି ମନେ ରଖ। ଏନିୱେ, ସିଲେକ୍ସନ୍ ହେବ। ଫାଇଣ୍ଡ ରିପ୍ଲେସ୍ର କାମ କ'ଣ? ସପୋଜ ଆମେ ଏଠି ଓଡ଼ିଶା ଲେଖିଛନ୍ତି, ବିଭିନ୍ନ ଜାଗାରେ ଓଡ଼ିଶା ଲେଖା ହେଇଛି। ଓକେ, ଯେହେତୁ ଆମେ ଓଡ଼ିଶା ବିଷୟରେ ପଢ଼ୁଛନ୍ତି, ଲେଖା ହେଇଛି, ତ ଆମେ କ'ଣ କରିବା ନା ଓଡ଼ିଶାକୁ ଆମେ କଳିଙ୍ଗ ବୋଲି ଲେଖିବା। ସପୋଜ ଆମେ ଚାହୁଁଛନ୍ତି କଳିଙ୍ଗ ଲେଖିବା ପାଇଁ, ତ ଫାର୍ଷ୍ଟ ଆମେ ଏଠି କର୍ସରଟିକୁ ଷ୍ଟାର୍ଟିଂ ରଖିବା, ଯେହେତୁ ଏଠୁ ସିଏ ସର୍ଚ୍ଚ କରି କରି ଟୁୱାର୍ଡସ୍ ଏଣ୍ଡ ଯାଏଁ ଯିବ।
ଫାର୍ଷ୍ଟ ଆମେ କର୍ସର କ୍ଲିକ୍ କରିଦେଲେ, ଦେନ୍ ଫାଇଣ୍ଡରେ କ୍ଲିକ୍ କରିବା ବା ସର୍ଟକଟ୍ କି ଅଛି Control plus F। Control plus F click କଲେ ଫାଇଣ୍ଡ। ସେ ଖାଲି ପଚାରିବ ଓଡ଼ିଶା କୋଉଠି ଅଛି। ଆମେ ଯେମିତି ଲେଖିଛନ୍ତି ଗୋଟେ ସେଭଳି ଲେଖିବାକୁ ପଡ଼ିବ ସ୍ପେଲିଂଟା। ଓଡ଼ିଆ SS ଲେଖା ହେଲା। ଦେଖ, ଆମେ ଫାଇଣ୍ଡ ନେକ୍ସଟ ଲେଖିଲେ, ଦେଖ, ପ୍ରଥମ ସେଇଟା ହାଇଲାଇଟ୍ କଲେଣି ଏଇ ଜାଗାରେ ଅଛି ବୋଲି। ସେକେଣ୍ଡ ଦେଖ, ଏଇଠି ଅଛି, ଏ ଭିତରେ ବି ଅଛି। ତାପରେ ଏଇଠି ବି ଗୋଟେ ଅଛି। ଏମିତି ଯେତେକ ସ୍ଥାନରେ ଓଡ଼ିଶା ଥିବ, ସବୁଗୁଡ଼ା ସେ ଶୋ କରିବ। ଏ ଦେଖ, ଶୋ କରୁଛି ଅଟୋମେଟିକ୍। ତ ଏଇଭଳି ଶୋ କରିବ, ରାଇଟ୍? ତ ଆମେ ଏଇଟା କ୍ୟାନସଲ୍ କରିଦେବା। ଏମିତି ଇଏ କେବଳ ଫାଇଣ୍ଡ କରିବା ପାଇଁ ହେଲା। ବଟ୍ ଆମେ ଚାହୁଁଛନ୍ତି ଫାଇଣ୍ଡ କରିବା ସହିତ ରିପ୍ଲେସ୍ ହଉ। ଆମେ କ'ଣ ଚାହୁଁଥିଲେ ନା ଓଡ଼ିଶା ଆମର ଫାଇଣ୍ଡ ହଉ, ତାମାନେ ଓଡ଼ିଶା ଲେଖା ଅଛି ଅଲରେଡ଼ି। ଓଡ଼ିଶା ଆମେ ଯେହେତୁ ଷ୍ଟାର୍ଟିଂ ପ୍ରିଣ୍ଟ କରିଥିଲେ, ଟାଇପ୍ କରିଥିଲେ। ରିପ୍ଲେସ୍ ୱିଥ୍ କ'ଣ ସେଠି ଲେଖିବ ନା କଳିଙ୍ଗ। କଳିଙ୍ଗ ଲେଖୁ ବୋଲି ସେ ଆମେ ଲେଖୁଛନ୍ତି ଏଠି, ଓଡ଼ିଶା ଜାଗାରେ କଳିଙ୍ଗ ଲେଖା ହଉ। ତ ଏଇଟା ଫାଇଣ୍ଡ ନେକ୍ସଟ ଆସିବ। ଫାର୍ଷ୍ଟ ଶୋ କଲା ଓଡ଼ିଶା। ତାପରେ ଆମେ ଏଠି ରିପ୍ଲେସ୍ ଦେବା। ଦେଖ, ଅଟୋମେଟିକ୍ ଗୋଟେ ଚେଞ୍ଜ ହେଇଗଲା। ପୁଣି ସେକେଣ୍ଡ ଆସିବ। ଏଇଟା ନେକ୍ସଟକୁ ସେ ଅଟୋମେଟିକ୍ ସିଫ୍ଟ କରିଯାଇଛି ଓଡ଼ିଶା। ଏଠି ରିପ୍ଲେସ୍ ଦେବା, ଏଠି ବି କଳିଙ୍ଗ ହେଇଗଲା। ତାପରେ ନେକ୍ସଟ ଦେଖ, ଏଠି ସେ ପଳେଇ ଆସିଛି। ଏଇଭଳି ଆମେ ରିପ୍ଲେସ୍ କରିବା, ଏବେ ହେଇଗଲା। ତ ଏଇଭଳି କରିବେ କଲେ ମାନେ କ'ଣ ଅଛି ନା ରିପ୍ଲେସ୍ ଗୋଟେ ଗୋଟେ କଲେ ଆମକୁ ଟାଇମ୍ ଲାଗିବ, କାହିଁକିନା ଆମର 2-3 ପେଜ୍ର ଅଛି ଆଉ ଓଡ଼ିଶା ପ୍ରାୟ ଏମିତି ଗୋଟେ 50 ଥର ଖଣ୍ଡେ ଲେଖା ହେଇଥିବ। ତ ଆମକୁ 50 ଟାଇମ୍ସ କରିବାକୁ ପଡ଼ିବ। ତ ସେଥିରୁ ଆମର ସମୟ ଅଧିକା ଯିବ। ସେ ସମୟ କନଜମ୍ପସନ୍କୁ ବଞ୍ଚାଇବା ପାଇଁ କ'ଣ କରିବା? ରିପ୍ଲେସ୍ ଅଲ୍ରେ ଗୋଟେ ଥର କ୍ଲିକ୍ କରିଦେବା, ସବୁଗୁଡ଼ାକ ହେଇଗଲା। ଦେଖ, ଅଟୋମେଟିକ୍ ପୁରା ଫୁଲ୍ ଡକ୍ୟୁମେଣ୍ଟ ଆମର ଯେଉଁଠି ଓଡ଼ିଶା ଥିଲା, ଏ ଦେଖ କଳିଙ୍ଗ ହେଇଯାଇଛି। ଏ ଦେଖ, କଳିଙ୍ଗ ହେଇଛି, ରାଇଟ୍? ବିଭିନ୍ନ ଜାଗା ଛୋଟ ବଡ଼ ସବୁଠି କଳିଙ୍ଗ ହେଇଯାଇଥିବ। ଓକେ, ତ ଏ ପ୍ରୋସେସ୍ରେ କ'ଣ ହେଉଛି ନା ଆମେ ଦେଖିଲେ ଗୋଟେ ଜିନିଷ ଯେ ଆମର ନାଁଟା ଆମେ ଏଠି ଚେଞ୍ଜ କରିପାରିଲେ ୱିଦାଉଟ୍ ଟାଇମ୍ ମାନେ କନଜମ୍ପସନ୍, ଗୋଟେ କମ୍ ସମୟ ଭିତରେ ଆମେ ରିପ୍ଲେସ୍ ଅପସନ୍ର ୟୁଜ୍ କରିକି। ରିପ୍ଲେସ୍ ସର୍ଟକଟ୍ କି ବି ଅଛି କଣ୍ଟ୍ରୋଲ ଏଚ୍। ଫାଇଣ୍ଡ ପାଇଁ କଣ୍ଟ୍ରୋଲ ଏଫ୍ ରହିଲା, ଆର ରିପ୍ଲେସ୍ ପାଇଁ କଣ୍ଟ୍ରୋଲ ଏଚ୍ ସର୍ଟକଟ୍ କି ରହିଛି। ଏଭଳିଆ ରହିଲା। ବର୍ତ୍ତମାନ ଆମେ ଚାହୁଁଛୁ ପୁନର୍ବାର ଆମେ ଚେଞ୍ଜ କରିଦେବା। ନାଇଁ, ଆମକୁ କ'ଣ ଦରକାର ନା ଆମର କଳିଙ୍ଗ ଜାଗାରେ କ'ଣ ରହିବ ଆଉ ରିପ୍ଲେସ୍ ଦେବା। ତ ପ୍ରଥମେ ଆମେ କଳିଙ୍ଗ ଲେଖିବା। ଯେହେତୁ ଆମେ କଳିଙ୍ଗ ଚାହୁଁନଥିଲେ, ଆମର ଓଡ଼ିଶା ଦରକାର, ଆମେ ଓଡ଼ିଶା ଲେଖିବା। କଳିଙ୍ଗ ଫାଇଣ୍ଡ ଆଉଟ୍ କରିବ, ଓଡ଼ିଶା କରିବ। ଦେଖ, ରିପ୍ଲେସ୍ ଅଲ୍ ଦେଇଦେବା ଏଟ୍ ଏ ଟାଇମ୍। ଦେଖ, ଅଟୋମେଟିକ୍ ସବୁଗୁଡ଼ା ଚେଞ୍ଜ ହେଇଯାଇଛି। ଦେଖ, ଓଡ଼ିଶା ହେଇଗଲା ନା? ଏଠି ଓଡ଼ିଶା ଷ୍ଟାର୍ଟ କରିବ, ସବୁଗୁଡ଼ା ଓଡ଼ିଶା ହେଇ ପଡ଼ିଲା। ତ ଫାଇଣ୍ଡ ରିପ୍ଲେସ୍ ଗୋଟେ ବହୁତ ବଢ଼ିଆ ଅପସନ୍, ଯାହାଦ୍ୱାରା ଆମେ କମ୍ ସମୟ ଭିତରେ ଗୋଟେ ଲାର୍ଜ ଡକ୍ୟୁମେଣ୍ଟରୁ, ମେନି ପେଜେସ୍ର ଡକ୍ୟୁମେଣ୍ଟରୁ ଗୋଟେ ପର୍ଟିକୁଲାର ୱାର୍ଡ଼କୁ ସର୍ଚ୍ଚ କରି ଫାଇଣ୍ଡ ଆଉଟ୍ କରି ତାକୁ ଆମେ ଚେଞ୍ଜ କରିପାରୁଛନ୍ତି। ଇଏ ହେଉଛି ଆମର ଆକ୍ଚୁଆଲି ଫାଇଣ୍ଡ ଆଉ ରିପ୍ଲେସ୍ର କାମ, ରାଇଟ୍? ୟା ପରେ ଆମେ ମୁଭ୍ କରିବା ସିଧାସଳଖ। ଏଇଟା ଏଡ଼ିଟିଂର କାମ ସରିଲା। ବର୍ତ୍ତମାନ ଆମେ ଭ୍ୟୁକୁ ଯିବା। ଭ୍ୟୁରେ କ'ଣ ରହିଛି ନା ଏଠି ଜୁମ୍ ଇନ୍, ଜୁମ୍ ଆଉଟ୍ ରହିଲା। ଅତଏବ ଏଇ ଯେଉଁ ପେଜ୍ଟିକୁ ବଡ଼ କରିବା କି ଛୋଟ କରି ଦେଖିବା, ଏଇଟା ଡିପେଣ୍ଡ କରୁଛି ଆମ ଉପରେ, ରାଇଟ୍? ଏଇଟା ବଡ଼ କଲେ ଆଉ ବାକି ଛୋଟ ବି କଲେ, ଏଇଟା ବାଇ ଡିଫଲ୍ଟ 100 ରହିବ। ଆଚ୍ଛା, ଏଇଟାକୁ ଆମେ ଆଉ କେଉଁଠି ବଡ଼ ସାନ କରିପାରିବା? ରାଇଟ୍ ସାଇଡ଼୍ ଦେଖ, ବଟମ୍ ଲେଭେଲ୍ ଏଇଠି ରହିଛି, ଏଇଟା ବି ରହିଛି। ଏଇଟା କମେଇ ପାରିଲେ ଏଠି କ୍ଲିକ୍ କଲେ ଡବଲ ମାନେ ଜଷ୍ଟ ଲାର୍ଜ ହେଇ ଚାଲିଲା। ଲାର୍ଜ କରିବା, ଏନଲାର୍ଜ କରିବା ବା ତାକୁ ସର୍ଟ କରିବା, ଡିପେଣ୍ଡ କରୁଛି ଆମ ଉପରେ। ଦୁଇ ଜାଗାରେ ରହିଲା। ବାଇ ଡିଫଲ୍ଟ 100% କ୍ଲିକ୍ କଲେ 100 ହିଁ ରହିବ, ଏଜ୍ ରହିବା ଦରକାର। ଓକେ, ଆ ସହିତ ଏଠି ଆଉ କିଛି ଦେଖ, ରୁଲର, ଷ୍ଟାଟସ୍ ବାର ଏସବୁ ଦେଖାଉଛି। ରୁଲର ଟିକ୍ ମାର୍କ ଲାଗିଛି ବୋଲି ଏଠି ରୁଲରଟା ଶୋ କରୁଛି। ରୁଲର ମାନେ ସ୍କେଲ୍ ଶୋ କରୁଛି। ଯଦି ଅନଟିକ୍ କରିଦେବା, ଇଏ ହାଇଡ୍ ହେଇଗଲା। ଓକେ, ଷ୍ଟାଟସ୍ ବାର ଦେଖ, ତଳେ ରହିଛି ଏଠି ଆମର। ଏଠି ଯେଉଁ 100 ଦେଖେଇଛି, ଏଇଟା ଅନଟିକ୍ କରିଦେବା, ଇଏ ମଧ୍ୟ ହାଇଡ୍ ହେଇଗଲା। ତେଣୁ ଆମେ ଚାହିଁଲେ ଆକୁ ଆପିୟର କରାଇ ପାରିବା, ଷ୍ଟାଟସ୍ ବାର ବି ଆପିୟର କରାଇ ପାରିବା। It's up to you. ଇଏ ରହିଗଲା ଆମର ହାଇଡ୍ ଆଉ ଶୋ କରିବାର ଦୁଇଟି ଅପସନ୍, ଯେଉଁଟାକି ରୁଲର ଆଉ ଷ୍ଟାଟସ୍ ବାର ବିଷୟରେ। ଆଉ ମେଜରମେଣ୍ଟ ଇନ୍ ୟୁନିଟ୍, ସେଇଟା ଆମକୁ କିଛି ଦରକାର ନାହିଁ। ଏଇଟା ରୁଲର କହିଲା ଯେ ଇଞ୍ଚେସ୍ ଦେବା। ଏଇଟା ଦେଖ, ଏଠି ସିଏ ଦେଖାଉଛି ସେଣ୍ଟିମିଟର, ବର୍ତ୍ତମାନ ସିଏମ୍ରେ ଇଞ୍ଚେସ୍ ଦେବା, ଇଏ ବଡ଼ ହୋଇଗଲା। ଦେଖ, 1 inch, 2 inch, 5.7, 6 inch ପାଖରେ ପଳେଇ ଆସିଲା। ତେଣୁ ଏଇଟା ଆମେ ପଏଣ୍ଟସ୍ ନେବା ତ ଆହୁରି ପାଖାପାଖି ହେଇଯାଉଛି। ତ ଏଇଟା ଆମେ କେମିତି ଆମକୁ ଯେଉଁଟା ସୁଇଟେବଲ୍ ଲାଗେ, ସେ ଅନୁସାରେ ରଖିବା, କିଛି ଅସୁବିଧା ନାହିଁ ଏଇଟା। ଓକେ, ଆଉ ୱାର୍ଡ଼ ରାପିଂଟା କ'ଣ ନା ରାପ୍ଟା କହିବାକୁ ଗଲେ ଆମର ଏଇଟା ସ୍କେଲ୍ ଯେତିକି ରହିଛି, ରୁଲରଟା ଯେତିକି ଦେଇଛି ଆମକୁ, ଏତିକି ଭିତରେ ଆମ ଲେଖାଟା ରହୁଛି। ଯଦି ରାପ୍ ଟୁ ୱିଣ୍ଡୋ ଦେବା, ଦେଖ କ'ଣ ହେଉଛି। କ୍ଲିକ୍ କଲେ ପୁରା ୱିଣ୍ଡୋକୁ ସିଏ କଭର କରିନେଲେ, ଟୋଟାଲ ୱିଣ୍ଡୋଟାକୁ। ଠିକ୍ ଅଛି। ନୋ ରାପ୍ କରିବା, ଆଉ ଥରେ ନର୍ମାଲ ପୋଜିସନ୍ ସେ ପଳେଇ ଆସିବ। ନୋ, ସରି, ମାନେ କୌଣସି ପ୍ରକାର କଣ୍ଡିସନ୍ ମାନେ ଫଲୋ କରିବନି। କିନ୍ତୁ ୱାର୍ଡ଼ ଟୁ ରୁଲର ହିଁ ଆମେ କରିବା, ଯେହେତୁ ଆମର ଏଇଟା ପ୍ରିଣ୍ଟିଂ ଷ୍ଟାଇଲରେ ଆମେ କାମ କରୁଛନ୍ତି। ତ ପ୍ରିଣ୍ଟରେ ଆମକୁ ଯେମିତି ଦିଶିବ, ସେଇଭଳିଆ କାମ ଆମେ କରୁଛନ୍ତି। ତେଣୁ ଏଇଟାକୁ ୱାର୍ଡ଼ ରାପ୍ ରଖିଲେ। ତ ଏଇଭଳି ଆମେ ଦେଖିଲେ ଯେ ଟୋଟାଲ ଫାଇଲ୍, ହୋମ୍ ଆଉ ଭ୍ୟୁ ମେନୁ ଅଣ୍ଡରରେ ଯାହା ସବୁ ରହିଛି କମାଣ୍ଡସ୍, ତାକୁ ୟୁଜ୍ କରିକି ପୁରା ଡିଟେଲରେ ଆଜି ଆମେ ଶିଖିଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ, ସମସ୍ତ ବୁଝା ବି ପଡ଼ିଥିବ। ୟାକୁ ଫଲୋ କରି ନିଜେ ଆକୁ ଦୁଇ ତିନି ଥର ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ କଲା ପରେ ଯଦି କିଛି ପ୍ରୋବ୍ଲେମ୍ସ ଆସୁଛି, ତାହେଲେ ମୋତେ ଇଣ୍ଟିମେଟ୍ କର ଥ୍ରୁ ମେସେଜ୍। ମୋର ଜଷ୍ଟ କମେଣ୍ଟ ସେକ୍ସନରେ ଯାଇକି ଲେଖ ଯାହା ବି ଡାଉଟ୍ସ ରହୁଛି, ମୁଁ ତା'ର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। Till then, have fun. Thank you. Bye bye.